ଆଉ ମାତ୍ର ଦିନକ ପରେ ଦିଲ୍ଲୀ ବିଧାନସଭା ନିର୍ବାଚନ। ଏହା ପୂର୍ବରୁ ଶେଷ ହୋଇଛି ପ୍ରଚାର। ଭୋଟରଙ୍କୁ ହାତେଇବା ପାଇଁ ଚାଲିଥିଲା ବିଭିନ୍ନ ଦଳର ପ୍ରୟାସ। ଦିଲ୍ଲୀରେ ଜୋରଦାର ଲଢ଼େଇ। ଭୋଟରଙ୍କୁ ହାତେଇବା ପାଇଁ ପୁରା ଦମ ଲଗାଇଛନ୍ତି ଦଳ ଓ ପ୍ରାର୍ଥୀ। ଚଳିତ ନିର୍ବାଚନରେ ଓଡ଼ିଆଙ୍କ ଭୂମିକା ଉପରେ ରହିଛି ସମସ୍ତଙ୍କ ନଜର। ଦିଲ୍ଲୀର ରିଠାଲା ଓ ବବାନା ନିର୍ବାଚନ ମଣ୍ଡଳୀରେ ପ୍ରାୟ 20,000 ଓଡ଼ିଆ ଭୋଟର ଅଛନ୍ତି। ଓଡ଼ିଆ ବସ୍ତି ଅଞ୍ଚଳର ରାସ୍ତାଘାଟ, ପାଣି ଓ ବିଜୁଳି ସମସ୍ୟା କହିଲେ ନ ସରେ।
ବହୁତ ଅସୁବିଧାରେ ସମ୍ମୁଖୀନ ହେଇଥିଲୁ। କମ୍ ସେ କମ୍ 20 ବର୍ଷ ଆମେ ବହୁତ ଅସୁବିଧାରେ ଥିଲୁ। ପାଣି ପାଇଁ କାଉଠି କେଉଁଠି ସବୁ ଦୂରକୁ ଯିବାକୁ ପଡ଼ୁଥିଲା। ଆଉ ଏବେ ଜବି କେଜରିୱାଲ ଆସିଲେ ତବି ରାସ୍ତା, ପାଣି କୌଣସି ପ୍ରୋବ୍ଲେମ୍ ନାହିଁ। ପାଣି କେଲେ ଲାଇଟ୍ ପାଇଁ କିଛି ଅସୁବିଧା ନାହିଁ ଆମର, ନା କେଉଁଠି ପାଣି ପାଇଁ ଆମକୁ ଯିବାକୁ ପଡ଼ୁନି।
1982 ମସିହାରେ ପ୍ରହ୍ଲାଦ ବିହାରରେ ଏହି ଓଡ଼ିଆ କଲୋନୀ ପ୍ରତିଷ୍ଠା ହୋଇଥିଲା। ଦୀର୍ଘ 37 ବର୍ଷ ପରେ ମଧ୍ୟ ସମସ୍ୟାରେ କୌଣସି ପରିବର୍ତ୍ତନ ଦେଖିବାକୁ ମିଳିନାହିଁ। କିନ୍ତୁ ଓଡ଼ିଆ ଭୋଟରଙ୍କୁ ହାତେଇବାକୁ ନିଜ ନିର୍ବାଚନୀ ଇସ୍ତାହାରରେ ଓଡ଼ିଆରେ ଲେଖିଛି ଆମ୍ ଆଦମୀ ପାର୍ଟି। ରାସ୍ତାଘାଟ ତଥା ବିଜୁଳି, ପାଣି ସମସ୍ୟା ସମାଧାନ ପାଇଁ ପ୍ରୟାସ ଜାରି ରଖିଛି ଦଳ।
କଂଗ୍ରେସ ବାଲା ତ ବିଲକୁଲ କାମ ଶୁଣୁନଥିଲା, ଆମ ଏ କଲୋନୀ ପାଇଁ କିଛି କରୁନଥିଲା। ତାପରେ ଏଇ ଆମ୍ ଆଦମୀ ସରକାର ଆସିଲା ପରେ ସେ ଆମର ଯାଉ ସୁବିଧା କରିଛି, ରାସ୍ତା, ନାଳି ଆଉ ପାଣିର ସୁବିଧା ବହୁତ। ଟ୍ୟାଙ୍କର ବ୍ୟବସ୍ଥା ଥିଲା ବହୁତ, 2-4 ଦିନ ଥରେ ଟ୍ୟାଙ୍କର ଆସୁଥିଲା, ହପ୍ତାହରେ ଥରେ 2 ଥର ଆସୁଥିଲା, ବହୁତ ପରିଶାନରେ ଥିଲୁ। ଏବେ ଆମ୍ ଆଦମୀ ପାର୍ଟି ଆସିଲା ପରେ ପାଣି ଲାଇନ୍ ବିଛେଇ ଦେଇଛି, ରୋଡ଼, ନାଳି ଏସବୁ ବହୁତ ବଢ଼ିଆ କରିଦେଇଛି।
लोगों के काम करने के लिए है, हम लोगों के लिए आज पानी पे काम कर रहे हैं, हर घर को पानी दे रहे हैं, लोगों के लिए शिक्षा पे काम कर रहे हैं, लोगों के लिए बिजली पे काम कर रहे हैं, सभी लोगों के लिए जितने भी काम कर रहे हैं बड़ी ईमानदारी के साथ उनके स्वस्थ रहने के लिए।
ଓଡ଼ିଆ ଭୋଟରଙ୍କୁ ହାତେଇବା ପାଇଁ ବିଜେପି ଓ କଂଗ୍ରେସ ମଧ୍ୟ ପଛରେ ନାହାନ୍ତି। ବିକାଶର ନାରା ଦେଇ ଜୋରଦାର ପ୍ରଚାର ଅଭିଯାନ ଚଳାଇଛନ୍ତି ଦୁଇ ଦଳ।
ଆଜି ଯାଏଁ ତ ଏଠି ଆମ ଦିଲ୍ଲୀରେ ବିଜେପି ସରକାର ଆସିନାହିଁ, ଯାହା ଅଛି କେନ୍ଦ୍ରରୁ ଅଛୁ। ତ ଏଠି ଯାହା ବି ଅସୁବିଧା ସେମାନେ ଆଇଛନ୍ତି, ଏଇଟା ଆଗରୁ ଯେଉଁ ଆମର କଂଗ୍ରେସ ଆଉ ଆପ୍ ସରକାର ଯେଉଁ ସେମାନଙ୍କ ବଜେରୁ ଏଠି ସେମାନେ ଭଲରେ ରହିପାରିନାହାନ୍ତି। ଏଠି ଏଇନେ ଯେତେବେଳେ ଅଥରାଇଜ୍ ହେଇଗଲା, ତାଙ୍କୁ ମାଲିକାନା ହକ୍ ମିଳିଗଲା, ଏଇଥିରେ ତାଙ୍କର ସବୁ ରାଇଟ୍, ସିୱର ସିଷ୍ଟମ୍ ବି ଆସିବ, ପାଣିର ଲାଇନ୍ ବି ପଡ଼ିବ, ତାକୁ କେଜରିୱାଲ ସରକାର ଡାଇଭର୍ଟ କରିପାରିବେ ନାହିଁ।
ଓଡ଼ିଆ ଭୋଟର ଦିଲ୍ଲୀରେ କିଛି ନିର୍ଣ୍ଣାୟକ ଭୂମିକା ନେବା ସମ୍ଭାବନା ଅଛି। ଦିଲ୍ଲୀରୁ ବିଭୂତି ପତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।